ଭୟ କି ଟେନସନ୍ କିଛି ରହୁଛି ଏକ୍ଜାମ ପାଇଁ?
ହଁ, ଟେନସନ୍ ତ ରହୁଛି ଆଉ ଟ୍ରାଏ କରୁଛି ଭଲ କରିବା ପାଇଁ।
ଆମେ ଏବେ NSCST high school ପରିସର ରହିଛୁ, ଯାହା ସେକ୍ଟର 20ରେ ରହିଛି। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେତେବେଳେ ସକାଳ 7ଟା ସମୟ ହୋଇଛି, ସମସ୍ତ ଛାତ୍ରଛାତ୍ରୀମାନେ ଆସି ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ ତୃତୀୟ ଭାଷା ହିନ୍ଦୀ ପରୀକ୍ଷା ହେଉଛି, ଟିକେ ପ୍ରତିକ୍ରିୟା ନେବା। ଯେଉଁ କଥା ଆପଣ କହୁଥିଲେ ଯେ ଆପଣ ପରୀକ୍ଷା ପାଇଁ ଟିକେ ଟେନସନ୍ ଅଛି କି ଆଜି, ନା ପୁରା ଠିକ୍ ଭାବରେ ପ୍ରିପାରେସନ୍ କରିଛନ୍ତି, ଭଲ ମାର୍କ ଆସିବ ବୋଲି ଆଶା କରୁଛନ୍ତି?
ପ୍ରିପାରେସନ୍ ତ ଫୁଲ୍ ଅଛି। ଲାଗୁଛି କି ଆଜି ସାଂସ୍କ୍ରିଟ ମୋର ସାଂସ୍କ୍ରିଟ ଲାଗୁଛି ଆଜି ମୋର ସାଂସ୍କ୍ରିଟରେ ଭଲ ମାର୍କ ଆସିବ ବୋଲି।
ଆପଣ କେମିତି ପ୍ରିପେୟାର କରିଛନ୍ତି?
ଭଲ ପ୍ରିପାରେସନ୍ ତ ହେଇଛି, 2 ଦିନ ହେଲାଣି ଭଲ ପରୀକ୍ଷା ହେଉଛି। ଯାହା ପଢ଼ିକି ଆସୁଛୁ ଲଗଭଗ ସେୟା ହିଁ ଆସୁଛି, ତ ଇଜି ହେଉଛି ପରୀକ୍ଷା ଦେବା ପାଇଁ।
ସୁପ୍ରିୟା, ଟିକେ ତଥ୍ୟ ଦେବା ପାଇଁ ଚାହିଁବି, ଜିଲ୍ଲାରେ 23,375 ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ଅପରପକ୍ଷେ ଯଦି କହିବା ପାଇଁ ଚାହିଁବି, ତେବେ 404ଟି ସେଣ୍ଟରରେ ପରୀକ୍ଷା ଚାଲିଛି ଏବଂ 20ଟି ନୋଡାଲ ସେଣ୍ଟର ମଧ୍ୟ ହେଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଆଉ କିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଛାତ୍ରୀମାନେ ଯେଉଁମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ଆପଣ ମଧ୍ୟ କେମିତି ପ୍ରିପାରେସନ୍ କରିଛନ୍ତି ଆଜି ପରୀକ୍ଷା ପାଇଁ?
ଭଲସେ ପ୍ରିପାରେସନ୍ କରିଛି।
କିଛି ଭୟ କି ଟେନସନ୍ କିଛି ରହୁଛି ଏକ୍ଜାମ ପାଇଁ?
ହଁ, ଟେନସନ୍ ତ ରହୁଛି ଆଉ ଟ୍ରାଏ କରୁଛି ଭଲ କରିବା ପାଇଁ ସେ।
କିଛି ଡାଉଟ୍ ଯୋଉଟା ଥାଏ, ଡାଉଟ୍ କ୍ଲିୟର କରିଛନ୍ତି ସାର୍ ମ୍ୟାଡ଼ାମଙ୍କ ସହିତ ମିଶିକି, ଯୋଉଟା ଡାଉଟ୍ ଥିବ ଆପଣଙ୍କର?
ନା।
ଡାଉଟ୍ କିଛି ନଥିଲା?
ନା।
ଆଜ୍ଞା, ଆପଣ କେମିତି ପ୍ରିପାରେସନ୍ କରିଛନ୍ତି ଏକ୍ଜାମ ପାଇଁ?
ମୁଁ ବହୁତ ଭଲ ଭାବରେ ପ୍ରିପାରେସନ୍ କରୁଛି ଆଉ ମୋତେ ତ ବହୁତ ଡର ଲାଗୁଛି କେମିତି କ'ଣ ହେବ ଏତିକି ସେତିକି।
କୁହନ୍ତି, ମ୍ୟାଟ୍ରିକ୍ ଯୋଉ ପରୀକ୍ଷାଟା ହେଉଛି ଗୋଟେ ନିଜର ତାମାନେ ଫାଷ୍ଟ ଷ୍ଟେଜ୍, ଯୋଉଟା କି ଜୀବନର ଲାଇଫ୍ ଟର୍ଣ୍ଣିଂ ପଏଣ୍ଟ ବୋଲି କହନ୍ତି ମ୍ୟାଟ୍ରିକ୍।
ହଁ, ମେଟ୍ରିକ୍ ପାଇଁ ତ ପ୍ରିପେୟାର ସବୁ କରିଛୁ, ଭଲସେ କରୁଛୁ, କ'ଣ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଜଣେ ଶିକ୍ଷକ ବି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ସାର୍, ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଆସେ, ଛାତ୍ରଛାତ୍ରୀମାନଙ୍କ ମନରେ ମଧ୍ୟ ଟିକେ ଟେନସନ୍ ଥାଏ, ଆମେ କେମିତି ଡାଉଟ୍ କ୍ଲିୟର କରିଛନ୍ତି ସବୁ ପିଲାଙ୍କ ପାଇଁ?
ନା, ଆମ ସ୍କୁଲରେ ଆପଣ ବହୁତ ଭଲ ପ୍ରିପାରେସନ୍ କରାଯାଇଛି। ପିଲାମାନଙ୍କର କୌଣସି ଡାଉଟ୍ ବି ନାହିଁ। ଆଶା ସେମାନେ ସମସ୍ତେ 100% ରଖିବେ ବୋଲି ଆଶା କରାଯାଉଛି ଆଉ ଭଲ କରିବେ ବି।
ଡାଉଟ୍ କ୍ଲିୟର ଯୋଉ ଏବେ ବି କିଛି ଛାତ୍ରଛାତ୍ରୀଙ୍କ ଡାଉଟ୍ ରହିଯାଏ, ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଲାଇଫ୍ର ଗୋଟେ ଫାଷ୍ଟ ଷ୍ଟେଜ୍ ବୋଲି କହିଲେ ଭୁଲ ହେବ ନାହିଁ।
ହଁ, ଏଇଟା ତ ଫାଷ୍ଟ ଷ୍ଟେଜ୍ ନିଶ୍ଚିତ କଥା, କିନ୍ତୁ ଆମମାନଙ୍କ ଭଳିଆ ସ୍କୁଲ ତଥା ଆମ ସ୍କୁଲରେ ପର୍ଟିକୁଲାରି ଆଉ ଚାପ୍ଟର ୱାଇଜ୍ ଏବଂ ପ୍ରତ୍ୟେକ ୟୁନିଟ୍ ୱାଇଜ୍ ସବୁ ଟେଷ୍ଟ କରାଯାଏ, ଡାଉଟ୍ କ୍ଲିୟର କରାଯାଏ ଆଉ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରିପେୟାର କରାଯାଏ।
ଆଉ କିଛି ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ଆପଣ କେମିତି ରେଡି ହେଇଛନ୍ତି ଆଜି ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି?
ପଢ଼ିଛି, ସକାଳୁ ଉଠିକି ଠିକ୍ସେ ରେଡ଼ି ହେଇଛି।
ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ଯେହେତୁ ପରୀକ୍ଷା ସେଣ୍ଟରରେ ଯେପରି ଭାବରେ କପିକୁ ରଖାଯାଇପାରିବ, ସୁରୁଖୁରୁରେ ପରୀକ୍ଷା କରାଯାଇପାରିବ, ସେ ନେଇକି ପୋଲିସ ବ୍ୟବସ୍ଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହେଇ ରହିଛି। ଏବଂ ଧୀରେ ଧୀରେ ଯେତେବେଳେ 7ଟା 15 ସମୟରେ ଯେତେବେଳେ କ୍ଲାସରୁମ୍ ଭିତରକୁ ଏଣ୍ଟ୍ରି କରାଯିବ, 8ଟାରୁ ପରୀକ୍ଷା ଆରମ୍ଭ ହେବ। ତେଣୁ ଯେହେତୁ ୟା ପୂର୍ବ ବର୍ଷ ଯଦି କହିବା, ତେବେ ଯେହେତୁ କରୋନା ମହାମାରୀ ରହିଥିଲା, ତେଣୁକରି ସେ ପରୀକ୍ଷା ଦେଇପାରୁନଥିଲେ ଛାତ୍ରଛାତ୍ରୀ। କିନ୍ତୁ ଏଥର ଫୁଲ୍ ଫେଜ୍ରେ କ୍ଲାସରୁମ୍ରେ ବସି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି।